ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ୟୁନିୟନ ବଜେଟ୍ 2023, କୃଷକଙ୍କୁ ମିଳିପାରେ ବଡ଼ ଉପହାର। 8000 ଟଙ୍କା ପିଏମ୍ କିଷାନ ସମ୍ମାନ ନିଧି। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। ଆର୍ଥିକ ବର୍ଷ 2023-24 ପାଇଁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟରେ କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। ପିଏମ୍ କିଷାନ ସମ୍ମାନ ନିଧି କିସ୍ତିକୁ ବଢ଼ାଇପାରେ ବୋଲି କୁହାଯାଇଛି। ଯଦି ମୋଦି ସରକାର ଏପରି ପଦକ୍ଷେପ ନିଅନ୍ତି, ତେବେ ଏହା ଏକ ବଡ଼ ନିଷ୍ପତ୍ତି ହେବ। ଏହାଦ୍ୱାରା ଲକ୍ଷ ଲକ୍ଷ କ୍ଷୁଦ୍ର ଚାଷୀ ଉପକୃତ ହେବେ। ବର୍ତ୍ତମାନ କୃଷକମାନେ ଏହି ଯୋଜନାରେ ଅଧୀନରେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହାକୁ ବୃଦ୍ଧି କରି 8000 ଟଙ୍କା କରାଯାଇପାରେ। ଯଦି ସରକାର ଏହି ନିଷ୍ପତ୍ତି ନିଅନ୍ତି, ତେବେ ବାର୍ଷିକ 22,000 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ଲକ୍ଷ ଲକ୍ଷ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହି ରାଶି କୃଷକଙ୍କୁ ଆକାଉଣ୍ଟକୁ ପଠାଇ ପାରନ୍ତି ବୋଲି କୁହାଯାଇଛି। କ୍ଷୁଦ୍ର ଚାଷୀ ଆର୍ଥିକ ସହାୟତା ଯୋଗାଇବା ପାଇଁ ନରେନ୍ଦ୍ର ମୋଦି ସରକାର 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଅଧୀନ କେନ୍ଦ୍ର ସରକାର 2 ହେକ୍ଟର ପର୍ଯ୍ୟନ୍ତ କୃଷି ଜମି ଥିବା ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ଏହି ରାଶିରେ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ ବର୍ଷରେ ତିନୋଟି କିସ୍ତି ବଦଳରେ ଚାରୋଟି କରାଯାଇପାରେ ବୋଲି କୁହାଯାଇଛି। ମୋଦି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କ ଆକାଉଣ୍ଟକୁ ମୋଟ 12 କିସ୍ତି ପଠାଇ ସାରିଛନ୍ତି। ବର୍ତ୍ତମାନ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି କୃଷକ। ଯେଉଁ କୃଷକମାନେ ଏହି ଯୋଜନାର ଉଠାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ପିଏମ୍ କିଷାନ ପୋର୍ଟାଲ କିମ୍ବା ଅଫିସିଆଲ ୱେବସାଇଟ୍ କିମ୍ବା ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ସେମାନଙ୍କ କେୱାଇସି କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 2019-20 ବର୍ଷରେ 75 କୋଟି ଟଙ୍କା ଆବଣ୍ଟନ କରିଥିଲେ, ଯାହାପରେ ଏହାକୁ 87,218 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଖର୍ଚ୍ଚ ମାତ୍ର 84,714 କୋଟି ଟଙ୍କା ହୋଇଥିଲା। ଚଳିତ ବର୍ଷ ଆର୍ଥିକ ଏହି ଯୋଜନା ପାଇଁ 68,000 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ଏହା ଅଧୀନରେ 2021ରେ 60,990 କୋଟି ଏବଂ 21-22ରେ 67,500 କୋଟି ଖର୍ଚ୍ଚ ହୋଇଥିଲା। ଯଦି କୃଷକମାନେ ଦିଆଯାଉଥିବା ଏହି ପରିମାଣକୁ ବୃଦ୍ଧି କରିବାକୁ ସରକାରଙ୍କ ନିଷ୍ପତ୍ତି ନିଅନ୍ତି, ତେବେ ସରକାରୀ ଖର୍ଚ୍ଚରେ ବାର୍ଷିକ 22,000 କୋଟି ଟଙ୍କା ଅତିରିକ୍ତ ବୋଝ ପଡ଼ିବ।